ସମସ୍ତଙ୍କୁ ମୋର ନମସ୍କାର, ହରେ କୃଷ୍ଣ, ରାଧେ ରାଧେ, ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ସମସ୍ତଙ୍କୁ ଗଣେଶ ଚତୁର୍ଥୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆମେମାନେ ସମସ୍ତେ ଭଲରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଗଣେଶଙ୍କର ଅତି ପ୍ରିୟ ମୋଦକ ମୁଁ ପ୍ରସ୍ତୁତ କରୁଛି। ମୋତେ ସେତେ ଆସିନି, ମୁଁ ଟ୍ରାଏ କରିଛି। ଦେଖନ୍ତୁ, ଏବେ ହେଇଗଲା। ଏଥିରେ ସବୁ କ'ଣ ଘିଅ ଆଉ ବେସନ, କ୍ଷୀର, ଚିନି ସବୁ ପଡ଼ିଗଲା ଆଉ ତିଆରି ହେଇଗଲା। ବର୍ତ୍ତମାନ ଏବେ ମୁଁ ଏଠି ସବୁ ଝୋଟି ପକାଇ ଦେଇଛି। ଦେଖନ୍ତୁ, ଏଇଠି ଦୁଆରେ ଆମର ସବୁ ଝୋଟି ପକେଇଛି, କେମିତି ଭଲ ଲାଗୁଛି କ'ଣ ଆପଣ କହିବେ ଝୋଟି ମୋର। ତ ଏଠି ଗଣେଶଙ୍କଠି ଏଇଠି କଳସ ପାଇଁ ଝୋଟି କରିଦେଇଛି। ତ ଏବେ ମୁଁ ବସିକି ବର୍ତ୍ତମାନ ମୋଦକ ତିଆରି କରିବି ବୋଲି ଏଠି ଆଣିଲି। ଗରମ ଲାଗିଲା। ଦେଖନ୍ତୁ, ମୁଁ କେମିତି କରିଦେଇଛି ହାତରେ, କାରଣ ମୋର ଛାଞ୍ଚ ନାହିଁ। କାଲି ଯାଇକି ମୁଁ ଗୋଟେ ଦୋକାନରେ ମାଗିଲି, ସେ କହିଲେ ଆମେ ଜାଣିନୁ ସେ ମୋଦକର କେମିତିଆ ଛାଞ୍ଚ। କହିଲେ ହଉ ଠିକ୍ ଅଛି, ତାହେଲେ ହାତରେ ଟ୍ରାଏ କରିବା। ଏବେ ଦେଖନ୍ତୁ, ମୁଁ କଳସ ବସିବା ପାଇଁ କେତେ ସୁନ୍ଦର ଫୁଲରେ ସଜାଡ଼ି ଦେଲିଣି। ଆଉ ଏଠି ଅରୁଆ ଚାଉଳ, ଏଠି ମାଟିର ପୂର୍ଣ୍ଣକୁମ୍ଭ ବସିବା ପାଇଁ। ଏବେ ଏଠି ଟିକେ ଚନ୍ଦନ ଖୋରିଦେଲି। ଚନ୍ଦନ ଖୋରିକି ଟିକେ ଲଗେଇଦେବା ସବୁ ଆମ୍ବ ଡାଳରେ ଚନ୍ଦନ, ସିନ୍ଦୁର ସବୁ ଲଗା ଲଗି ସବୁ କରିବି ଏବେ। ତାର ଏତେ ବଡ଼ ବଡ଼ ପତ୍ର ଦେଖନ୍ତୁ। ପୁଅର ସାଙ୍ଗ କହିଥିଲି, ସେ ନେଇକିନା ଆସିଥିଲା। ଆମ୍ବ ଡାଳ ବି ଏଠି ମିଳୁନି, ଆମ୍ବ ଗଛ କେଉଁଠି ତ ଯେହେତୁ ଆମକୁ ଏଠି ମିଳୁନି, ଆମେ ଟିକେ ମାଗିକିନା ଆଣୁଛୁ। ଆଉ ଏବେ ଦେଖନ୍ତୁ, ମୁଁ ଗଣେଶଙ୍କ ପାଇଁ ଗୋଟେ ବସ୍ତ୍ର ଆଣିଛି। ଏଇଠି ଗୋଟେ କପଡ଼ା ଆଣିଛି ତାଙ୍କୁ ବସେଇବି ବୋଲି, ରେଡ଼୍ କଲର୍ କପଡ଼ା। ତାପରେ ଏବେ ମୁଁ ଗୋଟେ ପଟା ଆଣିଲି ହେରି, ପଟା ଉପରେ କପଡ଼ା ଦେଇଦେଲି। କପଡ଼ା କୁଞ୍ଚ କରିକି ଏବେ ଗୋଟେ ଥାଳିରେ ଅରୁଆ ଚାଉଳ, ଅରୁଆ ଚାଉଳରେ ମୁଁ ଭାବିଲି ଟିକେ ଠାକୁରଙ୍କୁ ବସେଇବା ବୋଲି। ଆଜି ଏଇଥର ପ୍ରଥମ ଏଇଟା ନୂଆ ଷ୍ଟାର୍ଟ କରିଛି। ଅରୁଆ ଚାଉଳ ନେଇକିନା ଆସିଲି ହେରି, ତାକୁ ପକାଇ ଦେଇକି, ଇଏ ହେଲା ପିତ୍ତଳ ଥାଳି, ପିତ୍ତଳ ଥାଳିରେ ପକାଇ ତାପରେ ଫୁଲ ମୁଁ କିଣିକି ଆଣିଥିଲି, ମଣ୍ଡା ଫୁଲ, ଗେଣ୍ଡୁ ଫୁଲ ବି କହନ୍ତି କିଏ କିଏ। ଆଉ ଇଏ ହେଲା ଟଗର ଫୁଲ। ସବୁ ମିଶାମିଶି କରିକି ୟାକୁ ସଜାସଜି ଟିକେ କରିଦେଲି। ଫୁଲର ଏତେ ରେଟ୍ ଆଉ କୁହନ୍ତୁନି, ଏଇ ପୂଜା ପର୍ବାଣୀରେ ରେଟ୍ ବହୁତ ଫୁଲର ଇଏ କରୁଛନ୍ତି। ମୁଁ ଗୋଟେ ମାଳ ନେଇକିନା ଆସିଥିଲି ହେରି, ତାକୁ ଏମିତି ଚିନି ଚିନି କରିକି ଟିକେ ତାକୁ ପକାଇ ଦେଉଛି, ସଜେଇ ଦେଉଛି। ଏତେ ବଢ଼ିଆ ଭଲ ଲାଗେ ମୋତେ ସବୁ ଫୁଲର।
ଏବେ ମୁଁ
ଚାରିପଟ ଦେଇଛି, ଉପରେ ବି ସଜେଇ ଦେଇଛି। ଆହୁରି ମାଳ ଏବେ ବଳିଲା। ଦେଖନ୍ତୁ, ଗଣେଶଙ୍କୁ ତାଙ୍କ ବସ୍ତ୍ର ପିନ୍ଧିଲା ବେଳେ ତାଙ୍କୁ ହେଉନି, ବହୁତ ବଡ଼ ହେଇଯାଇଥିଲା। ତଥାପି ପିନ୍ଧିକି ଆଡ଼ଜଷ୍ଟ କରିକି ରଖିଦେଲି ଥାଳି ଉପରେ। ଏବେ ଦେଖନ୍ତୁ, ଗୋଟେ ଗୋଟେ ଗେଣ୍ଡୁ ଫୁଲ ଦେଇଦେଲି, ଚନ୍ଦନ ଟିକେ ଲଗେଇଦେଲି, ସିନ୍ଦୁର ଟିକେ ଲଗେଇଦେଲି ଠାକୁରଙ୍କୁ। ଏବେ ମୋର ଭୋଗ ହେଇଗଲା ମୋଦକ ଆଉ କଦଳୀ, ଏପଟେ ଦୀପ, ଧୂପ, ଏପଟେ ସବୁ ମୁଁ କରିସାରିଲିଣି ପୂଜା। ଭଗବାନଙ୍କର ଅତି ପ୍ରିୟ ମୋଦକ ମୋତେ ଯେମିତି ଆସିଛି ସେମିତି କରିଦେଲି। ହଉ ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଲେହେଙ୍ଗା ପିନ୍ଧିଥିଲି ଆଜି। ଏଇଟା ଆମର ପୁଅ ଭାଇର ବାହାଘରକୁ କରିଥିଲି, ଗୋଟେ ଥର ପିନ୍ଧିଥିଲି। ଏଇଟା ନେକ୍ସଟ ଟାଇମ୍ ପିନ୍ଧିକି ଇଏ କ'ଣ ଭାବିଲି ଟିକେ ପୂଜା ଆରମ୍ଭ କରିଦେବି, କାରଣ ଏଥର ଡ୍ରେସ୍ ତ ମୋର ଆସିନି, ଲେଟ୍ ହେଲାଣି, ମୁଁ ମଗେଇଲି ଲେଟ୍ରେ। ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋର। ସମସ୍ତଙ୍କୁ ଗଣେଶ ଭଲରେ ରଖନ୍ତୁ, ସମସ୍ତଙ୍କର ଦେହ ପା ସବୁ ଠିକ୍ରେ ଥାଉ। ଏମିତି ଆମର ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଯେଉଁ ବ୍ଲଗ୍ ଛାଡ଼ୁଛି। ଏବେ ମୁଁ ଏତେ ଗରମ ହେଲାଣି, ଡ୍ରେସ୍ ପିନ୍ଧିକିନା ଲେହେଙ୍ଗା, ମାନେ ଏଇଠି ତ ଫ୍ୟାନ୍ ଲଗେଇ ହେଉନି, ଦୀପ ଯେହେତୁ ଲାଗିଛି। ତ ମୁଁ ଏଠି ଟିକେ ବସି ପଡ଼ିଲି, ଭାବିଲି ଟିକେ ଭିଡ଼ିଓଟା କରିଦେବି। ପୁଅ ତ ଆଜି ପଳେଇଛି ଟ୍ୟୁସନ୍କୁ, ସିଏ ନହେଲେ ଥିଲେ ଟିକେ ଭିଡ଼ିଓ କରିଦେଇଥାନ୍ତା, ତ ସିଏ ନାହିଁ। ଏଠି ମୁଁ ଭଗବାନଙ୍କୁ ସବୁ ଭୋଗ ଲଗେଇ ମୋର କାମ ଶେଷ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଚାଲିବି ଆଉ ପ୍ରସ୍ତୁତ ହେବା ପାଇଁ। ଶାଢ଼ୀ ରଖିଛି, ମୁଁ ଶାଢ଼ୀ ପିନ୍ଧିକିନା ଆମ ଅଫିସରେ ପୂଜା ହେଉଛି, ସେଠିକି ପୂଜା ପାଇଁ ଯିବି। ହଉ ଚାଲନ୍ତୁ ଯିବା, ଶାଢ଼ୀ ପିନ୍ଧିବା। ଶାଢ଼ୀ ତ ପିନ୍ଧିବା ବଡ଼ କଷ୍ଟ, ମାନେ ଥଣ୍ଡା ପାଗ ଏତେ ଅଛି, ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ଆଉ କୁହନ୍ତୁନି। ବର୍ଷା ଭିତରେ ମୁଁ ବସିକିନା ସବୁ ଏଇ ବସିକି ପାଲା ଚଲେଇଛି। ହେଲେ ଭିଡ଼ିଓ କରିବା ନା, ଟିକେ ପିନ୍ଧିଦେବା। ତ ଭିଡ଼ିଓ କରିବାକୁ ତ କେହି ନାହାନ୍ତି ବର୍ତ୍ତମାନ ଦେଖନ୍ତୁ। ହଉ, ଏବେ ଚାଲିବା, ଷ୍ଟାର୍ଟ କରିବା ଆମର ସବୁ ଡ୍ରେସିଂ ହେବା।
କ'ଣ କ'ଣ ପିନ୍ଧିକି ସବୁ ଯିବି। କାନରେ ଟିକେ ଲଗେଇବା, ଶାଢ଼ୀ ଟିକେ ପିନ୍ଧିବା। ଏବେ ଏଇ ଡ୍ରେସଟା, ଏଇ ଲେହେଙ୍ଗାଟା କେମିତି ଭଲ ଲାଗୁଛି କି ନାହିଁ କହିବେ ଆପଣମାନେ। ଦେଖନ୍ତୁ। ହଉ, ମୁଁ ଏଠି ରହିଯାଉଛି। ଆଉ ମୁଁ ଏବେ ଶାଢ଼ୀ ପିନ୍ଧିବି, ଷ୍ଟାର୍ଟ କରିବି। ହଉ, ବାଏ ବାଏ, ବାଏ ବାଏ। ଦେଖନ୍ତୁ, ଲେହେଙ୍ଗାଟା ଆମର ଆଇନାରେ କେମିତି ଦେଖାଯାଉଛି। ଏମିତିରେ ତ ମୁଁ ଦେଖେଇ ପାରୁନି, ଆଉ ଟିକେ ଝାପ୍ସା ଆସୁଛି ବୋଧେ। ଆଇନାଟା ଆମର ପୋଛା ହେଇନି, ସେଥିପାଇଁ। ଇଏ ହେଲା ପିଙ୍କ କଲର୍ର ଲେହେଙ୍ଗାଟା ମୋର ଥିଲା। ଇଏ କେବେ ବି ପିନ୍ଧି ହେବନି। ଇଏ ଗୋଟେ ଏମିତି କିଛି ଅକେଜନ୍ରେ ପିନ୍ଧି ହେବ। ସେଥିପାଇଁ ଲେହେଙ୍ଗା କରିବା କଥା ନୁହଁ। ଲେହେଙ୍ଗା କେବେ ବି ପିନ୍ଧି ହେବନି। ଶାଢ଼ୀ ହେଲେ କଲେ କେବେ କେବେ ପିନ୍ଧିପାରିବ, ମନ୍ଦିର ହଉ, କେତେବେଳେ କୁଆଡ଼େ ଗଲେ ହଉ। ତ ଏମିତି ହଉ ହଉ ମୁଁ କ'ଣ କରିବି ଆଉ? ସେ ପୁଅ ତ ଆସିନି ଏବେ ଯାଏଁ। ହଉ, ମୁଁ ଚାଲିଲି, ଏବେ ବସିକିନା ପିନ୍ଧିବି। ହଉ, ରଖିଦେଉଛି, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ଆସିକି ଏବେ ପହଞ୍ଚିଗଲି ଅଫିସ୍ ରୁମ୍ରେ। ଆମର ଏଠି ଗଣେଶ ପୂଜା ଏଇଠି କରାହେଉଛି। ସେପଟେ ଆରଥର କରାଯାଇଥିଲା, କିନ୍ତୁ କାର୍ଡ଼ିଓ ରୁମ୍ରେ ନ କରିକି ଏଠି ଅଫିସ୍ ରୁମ୍ରେ କରାହେଇଗଲା। ତ ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍, ତାଙ୍କର ପୁଅ 2.5 ମାସର। ବର୍ତ୍ତମାନ ସେ ଆସିଛି, ପୂଜା ପାଇଁ ଆସିଛନ୍ତି। ତ ଏଇଠି ସବୁ ଭାଇନା ସବୁ ଝୋଟି ଫୋଟି ପକେଇଦେଲେଣି ଆଉ ଭୋଗ ଏବେ ସବୁ ରଖିଦେଲେଣି ଠୁଙ୍ଗା ମାନଙ୍କରେ। ମୁଁ ଆସିକି ସବୁ ଫଳ ଗୁଡ଼ା ସବୁ କାଟିଲି, ସବୁ ଖଜୁରୀ ଫଜୁରୀ ଧୁଆ ଧୁଇ କରିକିନା ସବୁ ରଖିଦେଇଛି। ଗଣପତି ବାବା ମୋରିଆ। କେମିତି ଲାଗୁଛନ୍ତି ଆମର ଏଠି ଗଣେଶ ଠାକୁର, କହିବେ ନିଶ୍ଚୟ। ଦେଖନ୍ତୁ, ମୁଁ ଏବେ ସର୍ଟସ୍ ବନେଇବାକୁ ଗୋଟେ ଭାବିଲି, ଏଥିପାଇଁ ଏମିତି ଭିଡ଼ିଓଟା ଏଇଠି ଟିକେ ଏମିତି କଲି ମୋ ଆଡ଼କୁ। ତ ଏଇଠି ଏମିତି ସବୁ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଭାଇନା ତ ଗଣେଶଙ୍କର ପଇତା ପ୍ରସ୍ତୁତି କରୁଛନ୍ତି। ଏଠି ଭୋଗ ଫୋଗ ସବୁ କରିଲେଣି, କଳସ ସବୁ ସଜାଡ଼ି ଦେଲେଣି। ଏପଟେ ସବୁ ସାର୍ଙ୍କର ବାବା ମାମା ସେ ହେଉଛନ୍ତି ହୋମରେ ବସିବେ, ସେଥିପାଇଁ ସିଏ ବି ରେଡ଼ି ହେଇକିନା ଆସିକି ବସି ସାରିଲେଣି। ଆଉ ଗଣେଶ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ ଲାଗୁଛନ୍ତି ଆମର ଗଣେଶ ଏଠି। ଏଇଠି ଦେଖନ୍ତୁ, ସବୁଦିନ ପୂଜା ହେଉଛନ୍ତି ଗଣେଶ ଆଉ ହନୁମାନ। ସେପଟେ ଯେଉଁ ବ୍ଲାକ୍ କଲର୍ର ଅଛନ୍ତି। ଏଠି ସବୁ ଭୋଗ ସବୁ ଲଗା ହେଇଛି। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଠୁଙ୍ଗା ମାନଙ୍କରେ ସବୁ ଏମିତି ଥୁଆ ହେଇଛି। ଏଠି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆମର ହୋମ। ହୋମରେ ସାର୍ଙ୍କର ବାବା ମାମା ବସିଛନ୍ତି। ଏପଟେ ଚାଲିଛି ସବୁ କାମ। ଏବେ ସରିଗଲା ଏବେ ହୋମ। ହୋମକୁ ସେ କ'ଣ କି କ୍ଷୀର ଆଉ ଇଏରେ ସବୁ ବିସର୍ଜନ କରାହେଇଗଲା। ମ୍ୟାଡ଼ାମ୍ ମାନେ ସମସ୍ତେ ଏଠି ବସିଛନ୍ତି। ହେଲେ ଆମର ତପନ ଭାଇ ଆସିକି ପହଞ୍ଚିଗଲେ। ଇସ୍କନରୁ ଭୋଗ ସାର୍ ଅର୍ଡ଼ର କରିଥିଲେ ସବୁ ପିଲାମାନଙ୍କ ପାଇଁ, ଆସିକି ପହଞ୍ଚିଗଲାଣି ଭୋଗ। କାରଣ ଏବେ ଟାଇମ୍ ହେଲାଣି 2ଟା। ଏଇଠି ଦେଖନ୍ତୁ, ସବୁ ଖାଇବା ସବୁ ଚାଲିଲା। ବର୍ତ୍ତମାନ ଖାଇବା ସମସ୍ତଙ୍କୁ ଭୋକ ବୋଧେ ଲାଗିଲାଣି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲେଣି। ଜଲ୍ଦି ନାହିଁ, 2:30 ହେଲାଣି। ବହୁତ ବଢ଼ିଆ ହେଇଥିଲା ଭୋଗ, ସମସ୍ତେ କହୁଥିଲେ ଆଉ ସମସ୍ତେ ମନ ଖୁସିରେ ଖାଇଲେ। ଗୁଲୁ ବି ବହୁତ ଭଲରେ ଖାଇଲା, କାରଣ ଏଇଟା ଇସ୍କନର ଭୋଗ ଥିଲା।
ଆମେ ଆସି ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲୁ।
ତାକୁ ବହୁତ ଭଲ ଲାଗିଲା।
ଆମର ସବୁ ସରିଗଲା ପୂଜା ପୂଜି, ଖାଇବା ସବୁ ଭଲ ହେଇଥିଲା।
ଏମିତି ସବୁ ସାଙ୍ଗ ହେଇକି ଖାଇସାରିଲା ପରେ ଆମେ ଘରକୁ ଏବେ ଆସିକିନା ପହଞ୍ଚିଗଲୁ।
ଖାଇବା ଇସ୍କନରୁ ଆସିଥିଲା।
ସବୁ ଅଳତା ହେଇଯାଇଛି, ଅଳତା ଲଗେଇକିନା। ହଉ, ରହିଯାଉଛି, ବାଏ ବାଏ। ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା।
ଦେଖନ୍ତୁ, ମୁଁ ଏବେ ପୂଜାରୁ ଆସିକି ପହଞ୍ଚିଲା ପରେ ମୋର ଡ୍ରେସ୍ ଆସିଲା। ମୁଁ ଏ ଡ୍ରେସ୍ କେତେବେଳେ ପିନ୍ଧିବି କୁହନ୍ତୁ? ଏବେ ଶାଢ଼ୀ ପିନ୍ଧିକି ଅଲରେଡ଼ି ପଳେଇଥିଲି। ଏଇଟା କେଉଁଥିରୁ ମଗେଇଥିଲି କିରେ? ମେସୋ ତ ଦୁଇଟାକ ମେସୋରୁ ମଗେଇଥିଲି। ଦେଖିବା କେମିତି ହେଇଛି ଡ୍ରେସ୍ କଲେକ୍ସନ୍। ଦୁଇଟା ଡ୍ରେସ୍। କୁଆଡ଼େ କିରେ? ପିଟେଇଲୁ ଟିକେ ପୁଅ।
ଡ୍ରେସ୍ ଦୁଇଟାକୁ ମୋର କେମିତି ଲାଗୁଛି ଦେଖନ୍ତୁ। ଏଇଟା ହେଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗ ପଟେ ବଟମ୍ ଅଛି ଆଉ ଫାଙ୍କା ବେକ ବି ବହୁତ ଇଏ ନାହିଁ, ଭଲ ଅଛି, ଗୋଲେଇ ବେକ। ଇଏ ହେଲା ଡ୍ରେସ୍ର ତଳ ପଟେ ଇଏ ହେଲା ଫୁଲ ଫୁଲ ଅଛି ରେଡ଼୍ର, ଆଉ ଇଏ ଗୋଟେ ସ୍କାଏ ରଙ୍ଗ ଆଉ ରେଡ଼୍ କଲର୍ ଫୁଲ ବଡ଼ ବଡ଼।
ମୋତେ ଭଲ ଲାଗିଲା ଏଇଟା। ବେଶୀ ବି ଲମ୍ବା ନାହିଁ, ମାନେ ଆଉ କାଟିବାକୁ ପଡ଼ିବନି ମୋ ପାଇଁ। ବଢ଼ିଆ ଲାଗୁଥିଲା ଏ ଡ୍ରେସ୍ଟା ମୋତେ। ଦୁଇଟା ଯାକ ବହୁତ ବଢ଼ିଆ ହେଇଛି, ମାନେ ରେଡ଼୍କୁ ଚାହିଁଲା ବେଳକୁ ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ରାତିରେ ପୁଣି ଭୋଜି ଆମେ କଲୁ। ଆମର ଏଇଠି ଫ୍ଲାଟ୍ରେ ଯେତେ ସବୁ ଅଛନ୍ତି ସମସ୍ତେ। ଇଏ ଦେଖନ୍ତୁ କେତେ ତରକାରୀ ହେଇଛି। ଏଇ ତରକାରୀଟା ମୁଁ ବର୍ତ୍ତମାନ ବନେଇଛି। ଏଇଠି ଦେଖନ୍ତୁ, ତାପରେ କ୍ଷୀରି ହେଇଛି। ମୁଁ ଇଏ ଦେଖନ୍ତୁ, କ୍ଷୀରି କେତେ ହାଣ୍ଡିଏ ହେଇଯାଇଛି। କ୍ଷୀରି ମୁଁ ଆଉ ନାନୀ ମିଶାମିଶି କରି କରିଛୁ ଆଉ ତରକାରୀଟା କିନ୍ତୁ ମୁଁ ଏକା କରିଛି। ଏମାନେ ସବୁ ଯାଇଛନ୍ତି। ସିଝେଇ। ଗୁଲୁରି ବାବୁ ଏବେ ଯାଇଥିଲେ ରୁଟି ପାଇଁ, ରୁଟି ଆଣିଛନ୍ତି ସେଠି କିଣିକି। ରୁଟିଟା ଧରିକି ହଁ, ଛିଡ଼େଇ ନେବେ ବସି।
ଛିଡ଼େଇ ଦବ।
କେତେବେଳେ ଚାର୍ଜ ବନ୍ଦ ହେଇଯାଉଛି, କେତେବେଳେ ହଉଛି, କେତେବେଳେ ବନ୍ଦ ହେଇଯାଉଛି। ଜିନିଷ ପତ୍ର ଆମର ବି ଲୋସ୍ ହଉଛି ଧରିକି।
ଖରାପ ହେଇଯିବ।
ଦିଟା ଖାଉଛ।
ପିଲାମାନେ ବସି ଭୋଜି ଖାଇବେ ବୋଲି ଖେଳୁଛନ୍ତି ବସିକିନା। କ'ଣ ଖାଇଛ ଏଇଟା?
ବେକାର ବାଲା ବିଦେଶ। ଅଙ୍କଲ, ଏଇଟା ଅଛି ସିଷ୍ଟମର ସିଷ୍ଟମ।
ବହୁତ ବଢ଼ିଆ ହେଇଛି ଆମ୍ବ ସରା। ଆମ୍ବ ସରା ଦେଲେ ମୁଁ ସବୁଦିନ ଖାଇବି, ମାନେ ଏତେ ମୁଁ ଖଟା ଖାଉଛି। ଦେଖନ୍ତୁ, ଆମର ଗଣେଶ ବସିଛନ୍ତି। କାଲି ସକାଳୁ ଆଡ଼ିବି। ଦୁବ ତ ନଥିଲା ସକାଳେ, ମୁଁ ଏବେ ଏଇ ପୁଅ ଆଣିଥିଲା ତ ଠାକୁରଙ୍କୁ ଏବେ ଦେଇ ଦେଇଥିଲି, କାରଣ ଗଣେଶଙ୍କର ଅତି ପ୍ରିୟ ହେଲା ଦୁବ। ଆମେ ଏବେ ଖାଇବୁ, ଚାଲିବୁ, ସମସ୍ତେ ଏକାଠି ଖାଇବୁ। Bye bye, good night, love you all. Video ଟିକେ ଆଜି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.
କ'ଣ କରୁଛ?
ଖାଇବୁ କେଉଁଠି? ଆମର ମାନେ ଜାଗା ନାହିଁ। ଏଇ ବର୍ଷା ଦିନେ ଛାତ ଉପରେ ନହେଲେ ଖାଇଥାନ୍ତୁ, ଭଲ ଲାଗିବନି। ଛାତ ଉପରେ ଖାଇବା କିରେ? ଲାଇଟ୍